ଏକୁଟିଆ ଚାଲିବା ଶିଖନ୍ତୁ, କାହିଁକିନା ଅନ୍ୟ କାହା ସାହାରା, ଭଲ ପାଇବା ଆଉ ବନ୍ଧୁତା ଯେତେ ସତ ହେଉନା କାହିଁକି, ଦିନେ ନା ଦିନେ ନିଜର ଔକାତ ନିଶ୍ଚିନ୍ତ ଦେଖେଇବେ। ଅନ୍ୟ କାହାକୁ ଖରାପ ବୁଝନ୍ତୁ ନାହିଁ, ଖରାପ ତ ଆମେ ନିଜେ ଯେକୌଣସି ଲୋକଙ୍କୁ ଭଲ ବୋଲି ଭାବୁଛନ୍ତି। କେବେ କେବେ ନିଜ ମନକୁ ବୁଝେଇବା ନିହାତି ଦରକାର, କାହିଁକିନା ଆମର କଥା କଥାରେ ଜିଦ୍ କରିବା ଖୁସି ଦେଇ ନଥାଏ। ଆପଣ କେବେ ବୁଝିଛନ୍ତି ହୃଦୟ କାହିଁକି ଭାଙ୍ଗିଯାଏ? ଜଣକୁ କଥା ଦେଇ କଥା ନ ରଖିବା, ବିଶ୍ୱାସ ଭାଙ୍ଗିଦେବା। ସେଥିପାଇଁ କଥା ଦେଇ କାହା ବିଶ୍ୱାସ ଭାଙ୍ଗନ୍ତୁ ନାହିଁ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା କରିବା ହିଁ ଭଲ ପାଇବା ନୁହେଁ, ସମସ୍ତଙ୍କୁ ସମ୍ମାନ ଦେବାକୁ ପଡ଼ିବ। ସେଥିପାଇଁ ଭାବିଚିନ୍ତି ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ। ରାଗ ହେଇଥିବା ସମୟରେ ରହିଯାଆନ୍ତୁ, ଆଉ ଭୁଲ କରିଥିବା ସମୟରେ ସବୁକିଛି ସହିଯାଆନ୍ତୁ। ଯଦି ଅନ୍ୟ ଲୋକଙ୍କ ଦୁଃଖକୁ ଦେଖି ଆପଣ ବି ଦୁଃଖୀ ହୋଇଯାଆନ୍ତି ବା କିଛି ସାହାଯ୍ୟ ସହଯୋଗ କରୁଛନ୍ତି, ତ ଭାବିନିଅନ୍ତୁ ଭଗବାନ ଆପଣଙ୍କୁ ମଣିଷ ଜନ୍ମ ଦେଇ କିଛି ଭୁଲ କରିନାହାନ୍ତି। ଯଦି କାହାକୁ ସମ୍ମାନ ଦେବାକୁ ଚାହୁଁନାହାନ୍ତି ତ ସମ୍ମାନ ଦିଅନ୍ତୁ ନାହିଁ, କିନ୍ତୁ ପାଞ୍ଚ ଜଣଙ୍କ ସାଥିରେ ରହି ଅନ୍ୟ କାହାକୁ ଅସମ୍ମାନ କରନ୍ତୁ ନାହିଁ। ଏମିତି କଥାବାର୍ତ୍ତା, ଏମିତି ବ୍ୟବହାର ସମସ୍ତଙ୍କୁ କରନ୍ତୁ, ଯେମିତି ଆପଣଙ୍କୁ କେହି ଭୁଲି ନ ଯାଆନ୍ତି। ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତୁ। ତାପରେ ବି ଯଦି ଆପଣଙ୍କୁ ସମସ୍ତେ ଭୁଲି ଯାଉଛନ୍ତି, ଗୋଟିଏ କଥା ମନେ ରଖନ୍ତୁ, ଦୁନିଆ ଆପଣଙ୍କୁ ଭୁଲିଗଲେ ବି ଭଗବାନ ଆପଣଙ୍କର ବାଟ ନିଶ୍ଚିନ୍ତ ଦେଖେଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।